ତେବେ ତୁମେ ନିଶ୍ଚିନ୍ତ ଭାବରେ ପ୍ରାଇସଲେସ୍ ଗିଫ୍ଟ ମାନେ କ'ଣ, ଏହାର ନିଶ୍ଚିନ୍ତ ଭାବରେ ଉଙ୍କି ମାରିଥିବ। ଯେଉଁ ଗିଫ୍ଟର କିଛି ମୂଲ୍ୟ ନାହିଁ, ପ୍ରାଇସଲେସ୍ ଗିଫ୍ଟ, କିଛି ଦେବାକୁ ପଡ଼ିନଥାଏ, କିନ୍ତୁ ତାହାର ଅନେକ ମୂଲ୍ୟ ରହିଛି। Hello everyone, welcome English class. ଆଜି ନାଇନ୍ଥ କ୍ଲାସ୍ର ଫାଷ୍ଟ ଚାପ୍ଟର ପ୍ରୋଜ୍ ପ୍ରାଇସଲେସ୍ ଗିଫ୍ଟ ବିଷୟରେ ପଢ଼ିବା ତ କିମ୍ବା ଏହି ପାଠର ସାରାଂଶ ଜାଣିବା। ତେବେ ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ ମଧ୍ୟ କରିଦିଅ। ନିଜ ସାଙ୍ଗମାନେ କିଭଳି ଉପକୃତ ହେବେ, ତାହା ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। ତେବେ ଚାଲ ଦ ପ୍ରାଇସଲେସ୍ ଗିଫ୍ଟ ପଢ଼ିବା। ଦ ଟେକ୍ସଟ ଟୁ ଆସ ପଢ଼ିବା ଏବଂ ଏହାର ଓଡ଼ିଆ ଅର୍ଥ ଜାଣିବା। What kind of country is India, sir? ମହାଶୟ, ଭାରତ କିଭଳି ଦେଶ? Asked Mistress Bethy as she resumed her cooking. A beautiful country. ରୋଷେଇର କାମଟା ଚାଲୁଥିବା ବେଳେ ଶ୍ରୀମତୀ ବେଥି ମୋତେ ପଚାରିଲେ, ଗୋଟିଏ ସୁନ୍ଦର ଦେଶ। Safe to live in? ରହିବାକୁ ନିରାପଦ ଜାଗା? Aren't there too many snakes and tigers? Don't they kill people? ଆପଣଙ୍କ ଭାରତରେ ବହୁତ ସାପ ଓ ବାଘ ଦେଖାଯାଆନ୍ତି ନାହିଁ କି? ସେସବୁ ଲୋକମାନଙ୍କୁ ମାରିଦେଉନାହାନ୍ତି କି? This type of questions has often been asked. Don't believe that snakes and tiger are killed by the people if they come too close. ଏଭଳି ପ୍ରଶ୍ନ ଅନେକ ଥର ପଚରାଯାଉଛି। ସାପ ଓ ବାଘ ଲୋକମାନଙ୍କର ଅତି ନିକଟକୁ ଆସିଲେ ସେମାନଙ୍କୁ ଯେ ଲୋକମାନଙ୍କ ଦ୍ୱାରା ମରାଯିବ ନାହିଁ, ଏକଥା ବିଶ୍ୱାସ କରନି। My son is in the Punjab. He is a soldier. What kind of place is the Punjab? ମୋ ପୁଅ ପଞ୍ଜାବରେ ଅଛି, ସେ ଜଣେ ସୈନିକ। ଆଚ୍ଛା, ପଞ୍ଜାବ କିଭଳି ଏକ ସ୍ଥାନ? The Punjab is a fine place. It is a very healthy place to live in. Punjab ଗୋଟିଏ ସୁନ୍ଦର ସ୍ଥାନ। ରହିବା ପାଇଁ ଏହା ଗୋଟିଏ ଅତି ସ୍ୱାସ୍ଥ୍ୟପ୍ରଦ ସ୍ଥାନ। I am glad to hear it, Mr. Bethy said. Her baking was finished. "Maggie," she said, "take Mr. Gupta upstairs. I shall wash my hand and bring tea." ଏସବୁ ଶୁଣି ମୁଁ ଖୁସି, ଶ୍ରୀମତୀ ବେଥି କହିଲେ। ତାଙ୍କର ରୁଟି ସେକା ଶେଷ ହୋଇଯାଇଥିଲା, ମ୍ୟାଗି, ସେ କହିଲେ। ଶ୍ରୀଯୁକ୍ତ ଗୁପ୍ତାଙ୍କୁ ଉପର ମହଲାକୁ ନେଇଯା। ମୁଁ ହାତ ଧୋଇ ତାଙ୍କ ପାଇଁ ଚାହା ଆଣୁଛି। As we drank tea, I talk about India. Mr. Bethy showed me a photograph of her son. It had been kept very neatly in an envelope by the mother. His name was Frankie. ଆମେମାନେ ଚାହା ପିଉଥିବା ବେଳେ ମୁଁ ଶ୍ରୀମତୀ ବେଥିଙ୍କ ସହିତ ଭାରତ ବିଷୟରେ କଥା ହେଲି। ଶ୍ରୀମତୀ ବେଥି ତାଙ୍କ ପୁଅର ଗୋଟିଏ ଫଟୋ ମୋତେ ଦେଖାଇଲେ। ମାଙ୍କ ଦ୍ୱାରା ଫଟୋଗୁଡ଼ିକ ଅତି ପରିଷ୍କାର ଭାବରେ ଏକ ଲଫାଫା ଭିତରେ ରଖାଯାଇଥିଲା। ବେଥିଙ୍କର ପୁଅର ନାମ ଥିଲା ଫ୍ରାଙ୍କି। Maggie said, "Mr. Bethy, show Mr. Gupta the ring which your brother sent you." Maggi Shrimati Bethy କହିଲେ, ଶ୍ରୀଯୁକ୍ତ ଗୁପ୍ତାଙ୍କୁ ମୁଦିଟିକୁ ଦେଖା, ଯାହାକୁ ତୋର ଭାଇ ତୋ ପାଖକୁ ପଠାଇଥିଲେ। She brought it and asked, "Can you see the past and future in it?" I took it and examined it. ସେ ମୁଦିଟିକୁ ଯାଇ ଆଣିଲା ଓ ପଚାରିଲା, ମ୍ୟାଗି ମୁଦିଟିକୁ ଯାଇ ଆଣିଲା ଏବଂ ପଚାରିଲା, ଏ ମୁଦିଟି ଆପଣ ଅତୀତ ଓ ଭବିଷ୍ୟତ ଦେଖିପାରୁଛନ୍ତି? ମୁଁ ମୁଦିଟିକୁ ନେଲି ଓ ପରୀକ୍ଷା କଲି। I took it and examined it. ମୁଦିଟିକୁ ନେଲି ଓ ପରୀକ୍ଷା କଲି। When Frankie sent the ring, Mr. Bethy said, he wrote that if you concentrate on a distant person as you gaze into it, you will be able to see him and what he is doing. ଯେତେବେଳେ ଫ୍ରାଙ୍କି ମୁଦିଟିକୁ ପଠାଇଲା, ଶ୍ରୀମତୀ ବେଥି କହିଲେ, ସେ ଚିଠିରେ ଲେଖି କହିଥିଲା ଯେ ତୁମେ ଯଦି ମୁଦି ଭିତରକୁ ଏକ ଦୃଷ୍ଟିରେ ଚାହିଁ ରହିବ ଓ ଦୂରରେ ଥିବା ଜଣେ ବ୍ୟକ୍ତି ଉପରେ ମନୋଯୋଗ କରିବ, ତାହେଲେ ତୁମେ ତାକୁ ସେଇ ଦୂରବର୍ତ୍ତୀ ବ୍ୟକ୍ତିକୁ ଦେଖିବାକୁ ସମର୍ଥ ହେବ ଓ ସେ କ'ଣ କରୁଛି ମଧ୍ୟ। We have not had any news from Frankie for a long time, but we have not been able to see anything. Why don't you try? You are an Indian. You may be able to do it. ଦୀର୍ଘ ଦିନ ହେବ ଆମେ ଫ୍ରାଙ୍କି ଠାରୁ ବିଷୟରେ କୌଣସି ଖବର ପାଇନାହୁଁ, କିନ୍ତୁ ଏହି ମୁଦିରେ ଆମ୍ଭେ କିଛି ଦେଖିବାକୁ ମଧ୍ୟ ସମର୍ଥ ହୋଇନାହୁଁ। ଆପଣ ଟିକେ ଚେଷ୍ଟା କରନ୍ତୁ। ଆପଣ ଜଣେ ଭାରତୀୟ, ଆପଣ ଏହା କରିବାକୁ ସମର୍ଥ ହୋଇପାରନ୍ତି। I did not have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dream? କିନ୍ତୁ ମା ଓ ଝିଅଙ୍କୁ ବେଥି ଓ ମ୍ୟାଗି କହିବାକୁ ମୋ ପାଖରେ ସାହସ ନଥିଲା ଯେ ଦୂର ଦେଶରୁ ଆସିବା ମୁଦିଟି ଗୋଟିଏ ବିସ୍ମୟକାରୀ ଜିନିଷ ନଥିଲା। ମୁଁ ବା କିଭଳି ସେମାନଙ୍କର ମା ଝିଅଙ୍କର ଦୁଇଙ୍କର ସ୍ୱପ୍ନ ଭାଙ୍ଗି ପାରନ୍ତି? ଏଇଭଳି ଭାବରେ ଦ ଟେକ୍ସଟ ଟୁରେ ଅଛି ଓଡ଼ିଆ ଅର୍ଥ ଏବଂ ଆମେ ଇଂଲିଶ ଅର୍ଥ ମଧ୍ୟ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ଦ ଟେକ୍ସଟ 3 ପଢ଼ିବା। ଆଜି ପାଇଁ ଏତିକି।